ଲୋ, କେମିତି ଆସିଗଲ?
କୋଉଠି ଅଛି ତାକୁ?
ସିଡ଼ିଟା ଆଣିନି, ସିଡ଼ିଟା ଲୋ, ପାଣି ପିଇଗଲାଣି ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ସ୍କୁଲରୁ ଆସୁଛନ୍ତି, ଦେଖିପାରୁଥିବେ। ଖୁସିମା, ବାଏ ବାଏ, ବାଏ ବାଏ। କ'ଣ ଖାଇକି ଆଇଲା ଆଜି ସ୍କୁଲରୁ? ପନିର ଖାଇଲ? ପନିର ପାସ୍ ଖାଇଲ? ହଉ, ଯାଅ, ଘରକୁ ଯାଅ। Bye bye, bye bye. Hi friends, ନମସ୍କାର, good morning, welcome back to my channel Rupa Pintu Khushi Express. ତ ସ୍ପେଶାଲ ସଣ୍ଡେରେ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ପୁରା ଥଣ୍ଡା। ତ ଦେଖନ୍ତୁ, ବର୍ତ୍ତମାନ ଖରା ବର୍ତ୍ତମାନ ପଡ଼ୁଛି, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଉଠି ଆସି ବର୍ତ୍ତମାନ ଏପଟେ ଖରା ଖାଉଛନ୍ତି, ରାମଦେବ ପାଠ ପଢ଼ୁଛନ୍ତି। ଆଉ ଏପଟେ ବର୍ତ୍ତମାନ ମା ଧାନ ଉଁସିଲେଣି। ମା, କେତେଟା ଉଠିଲୁଣି ଲୋ ମା? ଧୂଆଁ ପଶିଗଲା ଆଖିର। ମା, କେତେଟାରୁ ଉଠିଲୁଣି?
4ଟାରେ ଉଠିଲି।
4ଟାରୁ। ତ 4ଟାରୁ ଉଠିକି ଧାନ ଉଁସା ଚାଲିଛି, ମାନେ 4ଟା ରାତିରୁ। ଏବେ ଯେଉଁ ଶୀତ ହେଉଛି, ମାନେ 8ଟା ପୂର୍ବରୁ ନିଦ ଭାଙ୍ଗୁନି, କିନ୍ତୁ ମା ଉଠିଲେଣି 4ଟାରୁ। ମାନେ 4ଟାରୁ ଉଠିକି ସେମାନେ ଧାନ ଉଁସେଇକି ବର୍ତ୍ତମାନ ମାନେ ଦେଖନ୍ତୁ ଧାନ କଢ଼ା ଚାଲିଛି। ଯେଉଁ ଦାଣ୍ଡରେ ସବୁ ଧାନ ଖେଳା ହେଉଛି, ସବୁ ମା ହିଁ ସକାଳୁ ଉଠିକି ଉଁସେଇ ଦେଉଛନ୍ତି। ତ ଧାନ ଉଁସା ହେଇଯାଇଛି। ବୋଉ ଏପଟେ ଯେହେତୁ ସ୍ପେଶାଲ ଆଜି ସଣ୍ଡେ, ସେଥିପାଇଁ ଶୁଖୁଆ ଫୁକୁଆ ଆଳୁ ଫାଳୁ ଆଣିକି ତାଙ୍କର ସେପଟେ ପୋଡ଼ାପୋଡ଼ି କଲେଣି ସକାଳୁ ପଖାଳ ଖାଇବା ପାଇଁ।
ବୁଲିକି ଆଉ କାମ ଧନ୍ଦା କିଛି ନାହିଁ।
ମା କହୁଛନ୍ତି, ତୋର ଖାଲି କାମ ଧନ୍ଦା କିଛି ନାହିଁ, ତୁ ବୁଲିକି ଖାଲି ଏଇଆ କର। ବୋଉ କୁଆଡ଼େ ଗଲା ଖୁସିମା? ଖୁସିମା ଯେହେତୁ ମାନେ ଆଜି ସଣ୍ଡେ, ମାନେ ସଣ୍ଡେ ପୁରା ମାନେ ଆଜି ମନେ ଖୁସି, ମାନେ ସ୍କୁଲ ଛୁଟି, ମାନେ ସକାଳୁ ସକାଳୁ। ତାପରେ ଆଜିଠୁ ତ ଖୁସିମାଙ୍କର 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ପୁରା ମନ ଖୁସି ହେଇଯାଇଛି। ମତେ କାଲି ରାତିରେ ରୁନା କହୁଛି ଟିଉସନ ବି ଛୁଟି। ମୁଁ କହିଲି, ନା ନା, ଟିଉସନ ଟାଇମଟା ବଢ଼ିଗଲା, 2 ଟାଇମ୍ ଏବେ ଟିଉସନ। ତ ଯେହେତୁ ସ୍କୁଲ ଛୁଟି, ମତେ କହୁଛି, ବାବା ବାବା, ମୋ ସ୍କୁଲ ଛୁଟି ଦେଇ ଦେଇଛନ୍ତି, ଆଉ ଟିଉସନ ଛୁଟି ନା? ମୁଁ କହିଲି, ନା ନା, ଟିଉସନ ଛୁଟି ନାହିଁ, ଟିଉସନ ଏବେ 2 ଟାଇମ୍। କହିଲା, ସକାଳୁ ଆସିବେ, ରାତିରେ ଆସିବେ? ମୁଁ କହିଲି, ହଁ। କୁସୁମା ବର୍ତ୍ତମାନ ପଳେଇଛନ୍ତି ମାନେ ଗାଁକୁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠିକି ଯାଇଛନ୍ତି। ସବୁଆଡ଼େ ଖାଲି କୁଟା ପଡ଼ୁଛି, ମାନେ ଗାଡ଼ିରେ ଗାଡ଼ି ଗଲେ ହିଁ କୁଟା ସବୁ ଝଡ଼ିବ। ତ ଓକେ, ଟୋଇମା ବର୍ତ୍ତମାନ ଏଠି ବସିକି ଖାଉଛନ୍ତି ଖରା। ଟୋଇମା ବାଲୋ, ତତେ କେତେ ଦିନ ହେଲା ଦେଖିନୁ, କେତେ ଦିନ ହେଲା ଦେଖିନୁ ମତେ?
ଯାଇପାରୁନି, ଗୋଡ଼ ଟାଣିକି ଧରୁଛି।
ଗୋଡ଼ ଟାଣିକି ଧରୁଛି। ଟୋଇମା କହୁଛନ୍ତି ଗୋଡ଼ ଟାଣିକି ଧରୁଛି, ଦେଖି ତ ପାରୁନି। ସକାଳୁ ଦେଖନ୍ତୁ ଖରା ମାନେ ଆସିବ ମାନେ
ରଖିଛି, ମୋ ଜୀବନ ରଖିଛି, ମୋ ଜୀବନ ଠାକୁରେ।
ଯେତେବେଳେ ମାନେ
ଠାକୁରେ ତାକୁ ଆଶୀର୍ବାଦ କରୁଛି ଥାନ୍ତେ।
ଯେତେବେଳେ ମାନେ ଖରା ଆସିବ, ମାନେ ସମସ୍ତେ ପଳେଇ ଆସିବେ ବାହାରକୁ ବସିବା ପାଇଁ। ଦେଖନ୍ତୁ, ଟୋଇମା ଆସିକି ଖରା ଖାଉଛନ୍ତି ବର୍ତ୍ତମାନ।
ଏ
ଆଉ ଟିକେ ଭଲସେ ଚାଲି ବୁଲି ପାରୁନାହାନ୍ତି, ମାନେ ଗୋଡ଼ ଟାଣିକି ଧରୁଛି, ବୟସ ହେଇଗଲାଣି।
ଧରୁଛି ବା, କଣ କରିବି ଲୋ? ଠାକୁର ତମକୁ ଆଶୀର୍ବାଦ ଠାକୁରେ।
ଖୁସିମା କଣ ହେଲା ଖୁସିମା?
ଦେଖିନି।
ଗାଁକୁ ଖୁସିମା ପଳେଇଥିବେ।
ହଉ ବା, ଠାକୁରେ ତମକୁ ଶାନ୍ତିରେ ରଖୁ। ମୋ ଜୀବନ କାଲି ମାତାଜୀ କହିଥାନ୍ତି ମା, ତମ କାନ୍ଦନି ମୋ ଜୀବନ ମରିଯାଇଥାନ୍ତି।
ହଉ ହଉ ହଉ, ଆଶୀର୍ବାଦ କରିଦେ, ଖାଲି ଆଶୀର୍ବାଦ ଟିକେ କରିଦେ, ଆଉ କଣ ଦରକାର?
ପ୍ରଭୁ ଠାକୁରେ ଶାନ୍ତିରେ ରଖୁ ମୋ ଛୁଆକୁ, ମତେ ବଞ୍ଚେଇଛି ମୋ ଜୀବନ ଠାକୁର।
ହଉ, ଆସିନି।
ହେ ହଉ ପ୍ରଭୁ।
ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୁସିମା କୁଆଡ଼େ ଗଲେ। ତ ବର୍ତ୍ତମାନ ପଞ୍ଚଳି ମ୍ୟାଡ଼ାମ ଏଠି ଆଣିକି ଶାଗ, ବର୍ତ୍ତମାନ କି ଶାଗ ଏଇଟା? ଡେଙ୍ଗା କୋଶିଳା ଶାଗ ଆଣି ସକାଳୁ ସକାଳୁ ଶାଗ ବନା ଚାଲିଛି। ଖୁସିମା କାଇଲ? ପଦାକୁ ଯାଇଛି। କିଏ ନେଇଯାଇଛି? ହଁ, ପାକୁ ଆଗ। ଓହୋ। ତ ଖୁସିମା ବର୍ତ୍ତମାନ ପଳେଇଛନ୍ତି ମାର୍କେଟ, ମାନେ ତାଙ୍କ ବାବାଙ୍କ ସାଙ୍ଗରେ ବୁଲିବା ପାଇଁ। ତ ଓକେ, ମୁଁ ବର୍ତ୍ତମାନ ଚାଲିଲି ପୁଣି ଘର। ଆଁ ହଁ, ଆସିଗଲେ ଦେଖନ୍ତୁ ଦି ଜଣ। କୁଆଡ଼େ ଯିବା ହେଇଥିଲା? ହଁ, କୁଆଡ଼େ ଯିବା ହେଇଥିଲା? ହଁ, କୁଆଡ଼େ କୁଆଡ଼େ? ଏଇ କ'ଣ, କୁଆଡ଼େ ଯିବା ହେଇଥିଲା? ଦେଖନ୍ତୁ ଖୁସି ମତେ ଦେଖିକି ମାନେ ଗାଁକୁ ଆସିନେ ସେ ଟୋଟାଲ ଯାଇତେ କହିନି। ଦେଖନ୍ତୁ କୋଉ ବାଟେ ପଶି କୁଆଡ଼େ ବାହାରିଗଲେଣି। ହେ ମା, ଯାଉନି ଘରକୁ ଟୋଟାଲ।
କୁଆଡ଼େ ଯିବ? କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଯିବନି।
ପିଞ୍ଜରାରେ ପଡିଲା ଭଳିଆ ପଡୁଛି, ଆଉଛି ଯାଉଛି ନା, କେତେ ପଳେଇ ଆସ, ଆସୁଛି ନା।
ଆସୁନା।
କଣ କହୁଛନ୍ତି ପକେଇଦେଲା, ପାଠ ପଢ ଯା, ପାଠ ପଢିକି ଆଇଲେ ପୁଣି ଟିଉସନ, ଟିଉସନ ହେଇକି।
ଆଗରୁ କେତେ ଆସୁଥିଲା ଖୁସିମା, ସବୁବେଳେ ଏଇଠି ରୁହେ, କେବଳ ବର୍ତ୍ତମାନ ଟିଉସନ ସ୍କୁଲ ପାଇଁ।
ବିଲୁ ଯା ପଛରେ।
ମା ଯାଉଛି।
ମା ତାର ଘଗିଛି।
ଯିବ ନା ଖୁସିମା ଘରକୁ ଏବେ? ଚାଲ ଆସ। ହଁ ଆସ, ବୁଲିକି ଖାଇକି ଆସିବ, ଆସ।
ଖାଇଦେ ଖାଇଦେ, କୁରକୁରି ଖାଇଦେ। ଧନ କାଇଁ?
ଚାଲ ଚାଲ ଚାଲ, ହଉ ଚାଲ ଘରକୁ ଯିବା, ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବା, ଆସ।
ଯା।
ପଳେଇ ଆସ, ପଳେଇ ଆସ, ଆସ।
ବାପା କାଇଁ? ବାପା କାଇଁ? ବାପା ବାବା।
ମୋ କଥା ଶୁଣ, ମାମା ବାହାରିଲେଣି, ଯିବେ ଭଦ୍ରକ, ଦେଖି ଆସ, ଆମେ ଯିମୁ ଆଜି।
ଭଦ୍ରକ ଦେଇ କଟକରେ ଯିବାନି ତମେ, ତା ବାପ ମା ସେଟା ହେଇଛ।
ହଁ।
ବାନ୍ଧି ବାନ୍ଧି ଖୋଲି ଖୋଲି।
ମାମା ବାହାରିଲେଣି, ଚାଲ ଦେଖିବ।
ଚାଲ।
ହଁ, ପଳେଇମୁ ତ? ହଁ, ପଳେଇମୁ ନା ଆମେ? ତମେ ଯିବନି ତ? ପଳେଇମୁ ନା? ହଁ, ପଳେଇମୁ ତ ଆମେ?
ଯା ଯା ଯା, ଆସିବୁ ଯା, ଆସିବୁ ଯା,
ହଁ, ଆମେ ପଳେଇମୁ ତ କଟକ ପଳେଇମୁ, କଟକ ପଳେଇମୁ ତ ଆମେ ଭାଇ କତିକି। ହଁ, କଟକ ଯିମୁ ତ ଭାଇ କତିକି।
ଖା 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 ଖା, ଭାଇ ଭାଇ, ଯା ଆସିବୁ ଯା।
ହଁ ଆସ, ଭାଇ କତିକି ଯିବା।
ମୁଁ ତ ଅଇନା ହାତ ପାଣି ନା, ଯା ଯା।
କଟକ ଯିବନି ନା? କଟକ ଯିବନି ନା?
ବୁଝିଲୁ? ଏ ଛା ଛା, ତମେ ଛା ଛା।
31 ତାରିଖ।
31 ତାରିଖ।
ତ ଦେଖନ୍ତୁ, ଖୁସିମାଙ୍କୁ ଡାକି ଡାକି ମାନେ ଖୁସିମା ଆସିଲେଣି, ଜବରଦସ୍ତି ତାଙ୍କୁ କାନ୍ଧରେ ବସେଇକି ନେଇକି ଯାଉଛି।
ସକାଳୁ ଆଇଲାଣି, ବାପାର ନିଦ ଭାଙ୍ଗୁଛି।
ହଁ ବା, ହଁ ନା, କେତେଟାରୁ ଆଇଲେଣି? 6ଟା କତରୁ ଆଇଲେଣି, 8ଟା ହେଲାଣି, ତଥାପି ଯାଉନି। ହଁ ବା, ଦେଖୁଛନ୍ତି ମାମା କ'ଣ କରୁଛନ୍ତି? ମାମା କେତେ ଖୋଜିଲେଣି ତମକୁ। କହୁଛି ମୁଁ ଟୋଟାଲ ଯିମିନି। ମୁଁ ତାକୁ କହିଲି, ମାମା ମୁଁ ବାହାରିଲିଣି କଟକ ଯିମୁ, କହୁଛି ମୁଁ ଯିମିନି। ଖୁସିମା ଗାଁକୁ ଗଲେ ମାନେ ଥରେ ଆଉ ଆସିବା କଥା କହିବେନି, ପୁରା ରହିଲେ। ଖୁସିମାଙ୍କ ରାମଦେବ ବାବାଙ୍କର କମ୍ପିଟିସନ, କିଏ ଜଲ୍ଦି ଖାଇବ ବାଦାମ ପକୋଡ଼ା। ଆରେ ବାବା! କ'ଣ ପାଣି ଆଉ?
ଆଗରେ ଖାଇଦବ, ତାକୁ ମିଳିବ ଗୋଟେ ଲେମ୍ବୁ ମିଳିବ।
ହଁ, ଦେଖିବା, 1 2 3 ଷ୍ଟାର୍ଟ। ଖୁସିମା ଚୁପେଇ ପୁଣି କାଢି ପକେଇଲେ। ଖୁସିମା ଚୁପେଇ ପାଇଲାଣି। ହୁଁ, ନା ନା, ଥାଉ ଥାଉ ଥାଉ, ଖାଅନି, ଧୀରେ ଧୀରେ ଖାଅ, ଆରାମସେ ଆରାମସେ। ତାର ମାମୁନା ଦିଦି ଖାଇଦେବ। ଏଁ, ତମେ ଆରାମସେ ଖାଅ। ଏଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁନା ଦିଦି ଏକ ନୂଆ ଆର୍ଟରେ ପୁଣି ଲାଗି ଯାଇଛନ୍ତି। ତ ଏ କ'ଣ ହେଉଛି? ତ ଦେଖିପାରୁଥିବେ ବର୍ତ୍ତମାନ ଆର୍ଟଟି ଷ୍ଟାର୍ଟ ହେଇସାରିଛି। ତ କ'ଣ ହବ ତ ଆପଣମାନେ ନିହାତି ଦେଖିବେ କମ୍ପ୍ଲିଟ୍ ହେଲା ପରେ। ତ ବର୍ତ୍ତମାନ ଆରମ୍ଭ ହେଇସାରିଛି ତାଙ୍କର ନୂଆ ପ୍ରତିଭା ପୁଣି ଥରେ। ତ ଦେଖିବା କେବେ ଜୀବଦାନ ପାଇବ, ତ ଆମେ ତାହା ଅପେକ୍ଷାରେ ରହିଲୁ। ଖୁବ୍ ଶୀଘ୍ର। ଆଚ୍ଛା, ଯୋଉଟା କରିଥିଲୁ ଦେଇ ସାରିଲୁଣି, ମାନେ କାହାକୁ ଦେଲୁ ସେଇଟା? ହଁ, କେତେ କ'ଣ ବଜେଟ୍? ଏଁ ଏଁ, ଫ୍ରି ଅଫ୍ କଷ୍ଟ, ଖାଲି ଯାହା କାଳି ଆଣିକି ଦଉଛନ୍ତି ନା କ'ଣ? ଏଁ, ହଁ ନା, ସତ ନା କ'ଣ? ତ ରୁନା କିଛି କହୁନାହାନ୍ତି, ଭିତରିଆ କଥା ଚାପି ଦଉଛନ୍ତି ଆଉ। ହଉ, ଠିକ୍ ଅଛି। ତ ଓକେ, ରୁନାକୁ ଆଣି ଦେଇଥିଲେ କାଟିବା ପାଇଁ, ରୁନା କାଟିକି ଦେଇଦେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମାମୁନ ଦିଦି ବର୍ତ୍ତମାନ ବସି ଯାଇଛନ୍ତି ପଖାଳ ସହିତ। ପଖାଳ ସହିତ କ'ଣ? ଶୁଖୁଆ ଦଳା। ୟେସ୍, ପଖାଳ ସହିତ ଶୁଖୁଆ ଖଟା ରସୁଣ ପଡ଼ିକି ବର୍ତ୍ତମାନ ଦଳା ହେଇଯାଇଛି ସକାଳୁ ସକାଳୁ। ହାତଟା କାଣୁ ଦେ। ଶୁଖୁଆ ପାଣି ନଉଛି ଟାଣି। ଚାଲ ଯିବା ମାଛ ଧରତେ। ହଁ, ଗଡ଼ିଆକୁ ଖାଇସାରିନେ। ତ ବର୍ତ୍ତମାନ ଆମେ ଯିବୁ ମାଛ। କ'ଣ ଲୋ, କୋଉ ଖାଇବୁ?
ତ ମା ବର୍ତ୍ତମାନ କହିଲେଣି ଯେ ଗୋଟେ କଉ ଆଣିବୁ, ମୁଁ ଖାଇମି କଉ।
ମା, କୋଉ ଆଣିଲେ ତୁମେ ଖାଇଲେ ଗଛ ଚଢିଯିବୁନି ତ?
କୋଉ ମାଛ ଗଛକୁ ଚଢେ। ଦେଖନ୍ତୁ ମାମାଙ୍କର କେତେ ବଡ ଚୁଟି, ତମର କାଇଁ? ହଁ ହଁ। କହିଲେ ମାମା, ତୁମ କେଶର ରହସ୍ୟ କଣ? ହଁ, ପଚାରନି ମାମା, ତୁମର ଏତେ ବଡ ଚୁଟି କେମିତି ହେଲା? ହଁ, ଦେଖିଆ। ହଁ, ଦେଖିଆ। ଆରେ ବାପରେ! ହଁ, ୟେସ୍, ଖୁସି ମା। ହଉ ରୁହ, ତମର ଗୋଟେ ଫଟୋ ଉଠିବା ସେମିତି। ଆଁ, ହଉ ହଉ, ରୁହ। ତ ଦେଖନ୍ତୁ ବର୍ତ୍ତମାନ ଖୁସି ମାଙ୍କର କେତେ ବଡ ଚୁଟି ଆପଣମାନେ। ହଁ, ଦେଖିଆ ଆଉ ଥରେ ପକା। ହଁ, ଖୁସି ମା ଆଣିକି ନିଜେ ନିଜେ ପକେଇ ଦଉଛି। ତା ମାମା ଚୁଟିକି ଆଣିକି ପକେଇ ଦେଇକି। ଦେଖିଆ, ଅନେଇଲ। ହୁଁ, ଅନେଇଲ। ୱାଓ, ଖୁସି ମା, ତମ ଗୋଡ଼ କତିରେ ପଡୁଛି ପୁରା। ହଁ, ବାহ, ଏତେ ବଡ ହେୟାର।
ବେକ ବିନ୍ଧିଲାଣି ଧନ ମୋ ଚୁଟି।
ତ ମାମୁନିକୁ ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ପଖାଳ ସହିତ ଶୁଖୁଆ ଖାଇଦେଲା, ତାକୁ ପ୍ରବଳ କାମ ବର୍ତ୍ତମାନ। ତ ନୂଆ ମା ସେପଟୁ ଧାନ ଘାଣ୍ଟୁଛନ୍ତି, ଏପଟେ ମାମୁନି। ମାମୁନି ପୁରା ତ ବଢ଼ିଆ ଧାନ ଘାଣ୍ଟୁଛୁ। ଏସ୍, କାମ ନୁହେଁ। ନୂଆ ମା ଦେଖ, ଧାନ ଘାଣ୍ଟୁଛ ପୁରା ପ୍ଲେନ୍। ତୁ ଦେଖ କେମିତି କରୁଛୁ, ସବୁ ହଳ କଲା ଭଳିଆ କରୁଛୁ। ଦେଖ, ମାମୁନି ଏତେ ସୁନ୍ଦର ଘାଣ୍ଟିଲେ ଯେ ପୁଣି ନୂଆ ମା ଆସି ତାକୁ ମାନେ ପ୍ଲେନ୍ କରୁଛନ୍ତି। ତୁ ଯୋଉ ମାନେ ତୁ ଯୋଉ ଭଳିଆ ଧାନ ଘାଣ୍ଟିଛୁ, ମେସିନ୍ର ସେ ଧାନ ପଇନେ ଅଧା ସବୁ ମାନେ ଭାଙ୍ଗିଯିବ। ହଁ, ଅରୁଆ ହେଇଯିବ ନା ଉଷୁନା ହେଇଯିବ।
ଉଷୁନା ଏଇଟା।
ଭଲସେ ଯଦି ଧାନ ନ ଶୁଖିଥିବ, ଧାନ ଗୁଡ଼ା ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ ଚାଉଳ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଜାଲ ନେଇକି।
ଭାଇ, ଏତେ ଦିନ ପରେ ଠିକ ଦେଖା ହଉଛି, ମାନେ ମାଛ ପକାନ୍ତି ଯୋଉ ଜାଲିଆ ହଉଛି।
ହଁ ନା?
ସାର୍ଟଟାକୁ ପ୍ୟାଣ୍ଟଟାକୁ ଜାଲ ପୁରା।
ଜାଲିଆ ଭଳିଆ ନା?
ହଁ, ପୁରା ବା ଜାଲିଆ।
ଦୌଡ଼, ଚାଲ। ଦେଖ, ଆଗରେ ଦୌଡ଼ି ଦେ, ତାଠି ଖୋଲୁଛି। ଦେଖିଆ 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 ଦେଖିଆ। କି ବେ ଧନ, ଚାଲେ।
ତାଟିଟା ଦୌଡ଼ିକି ଆସିଥିଲା, ମାନେ ପଳେଇ ଆସି ନିଜେ ଦେଇ ଦେଇଥାନ୍ତା, ଆମେ ଆଉ ଆସିପାରିଥାନ୍ତେ। ବୁଝିଲ? ଦେଖିପାରୁଥିବ ପୋଖରୀ ପାଣି କେତେ ଥିଲା, ପୁରା କମିଗଲାଣି।
ଦେଖ ଭାଇ, ଭାଇ, ଦେଖ ଗୋଟେ ଜିନିଷ। ଧର, ଟିକେ ହସନି। ଇଏ କି ହସଲା? ହସ ହସ।
ମାଛ ଶୀତରେ ଆସୁନାହାନ୍ତି ମତେ ଲାଗୁଛି।
ଶୋଇ ପଡୁଛନ୍ତି ଘୋଡ଼ିକି।
କମଳ ଭିତରେ ବାହାରିକି
କାହିଁ ଜଣା ପଡୁନାହାନ୍ତି ଗୋଟେ କି ମାଛ।
ବୁଝିପାରୁନି ବୋଧେ, କିଛି କରା କରୁଛି, ମାନେ ଏଇଠି ଥିବେ, ଶୀତ ଲାଗୁଥିବ, ଆସିକି କିଛି ଭଲ। ମୁଁ ଏତେ ହସ କଥାରେ କହିନି, କେହି ହସିଲନି, ମୁଁ ନିଜେ ନିଜେ ହସୁଥିଲି। ଆଉ କଣ, କେହି ହସିଲନି, ପଇସା ଉଠେଇଦେଲି।
ହେଇ।
ହସ ହସ ମୁଁ କହିନାହିଁ।
ଦେଖିଲ, ଅଗିଲା ଆସି ଯାଉଛି ସେଠିକି।
ତୁ ଯୁଆଡେ ଯାଉଛୁ ଯା, ତୋ ତିନିଟା ସାର୍ଟ ପିନ୍ଧି ହଜିବୁନି। ମାଉନା କହିଲା, ଯୁଆଡେ ଯାଉଛୁ ଯା, ସିଙ୍ଗାଳି।
ହେଇ।
ପଇଥାନ୍ତା। ତୁ ଯୁଆଡେ ଯାଉଛୁ ଯା, ତୁ କୋଉ ଦିନ ପକଉ କି ଆଜି ହେ?
ଆହୁରି ବସି ଅନେଇ ଦେ। ତା ଲକ୍ଷ୍ୟ ନାହିଁ, ସେ ବୁଟ ପିନ୍ଧିକି ଆଇଛୁ, ତା ଲକ୍ଷ୍ୟ ନାହିଁ।
କାଲୁଆ ପଡିଯାଇଛି। ଚାଲ ଚାଲ ଚାଲ।
କାଇଁ ଇଏ କରାଣ୍ଡି ହେଇବା, ମୁଁ କହୁଥିଲି ନା କରାଣ୍ଡି ପଡିବ, ଦେଖ।
ଓ, ଏଇଟା ପୁରା ଚୁନା ମାଛ ଜାଲଟା।
ଆଉ
ସୁନା ଜାଲଟା ବା, ବଡ ଜାଲଟା ଆଣିଥିଲେ ବଡ ମାଛ ପଡିଥାନ୍ତେ।
ତୁ
ଦେଖ କି ମାଛ, ଦେଖ କି ମାଛ, ଦେଖ ସେଇ ମାଛ।
ଛାଡ଼ି ଦଉଛି।
ପ୍ରବଳ ଚାହିଦା ଏ ମାଛ। ମାର ପୁରା ମନ ଖୁସି ହେଇଯିବ।
ମହାରାଜ ବାହାଘର।
ମାଛ ଦେଖ।
This is a ଦେଶୀ କଣ୍ଟିଆ।
ସୁବୁଡ଼ା କଣ୍ଟିଆ।
ଅନନି, ମୋ ସାର୍ଟରେ ଏତେ ଅପମାନ କରନା। ଏଇ ସାର୍ଟଟା ପିନ୍ଧେ ମାନେ ସବୁଠୁ ବ୍ୟୁଟିଫୁଲ ଦେଖାଯାଉଛି ସେଇଦିନ।
ଆମେ ବି ଜାଣିଛୁ, ସେଥିପାଇଁ ତ କହିନୁ। ଏକୁ ମାଛଟା ଖୁଟି ପାରୁନୁ ନା।
ମାଛଟା ଗଳି ହଉ, ତା ଭିତରେ କାହିଁକି ଏମିତି ହଉଛ?
ଆଜି ଗୋଟେ କେହି ମାଛ ଉଦ୍ଦେଶ୍ୟରେ ଆସିନାହାନ୍ତି।
ସବୁ ଆସନ୍ତି ତତେ ଛାଡ଼ି।
ତୁ କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ।
ଖାଲି କିଛି
କାଳେ ଲୋକ ମୁଁ ଲୋକ ଜାଣି
ଭୋଗ। ଭାଇ, ଅନା ଟିକେ।
କଣଟା ଏଇଟା? ଏ ପତ୍ର ଖାଇ ହଉଛି?
କଇଁଆ ପତ୍ର ଖାଇ ହଉଛି।
ଚାଉମିନ, ଏଇ ଯୋଉ ଚାଇନିଜ ଲୋକ ଯେମିତି ଦେଖାଯାଉଛି।
ଛାଡ଼ ନା ଏଟା।
ନବୁ ନା ହେଇ ମାଛଟା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କେବଳ ଚୁନା ମାଛ ଯାହା ପଡୁଛନ୍ତି।
କେବଳ ମାନେ ଆଉ କଣ ଝୁଲା ଦେଖେଇଦେନା।
ସେଇ ଯାହା ବି ହଉ, ମାନେ କେବଳ ଚୁନା।
ଆଜି କଣ ପାଇଁ ମାନେ ପଡୁନାହାନ୍ତି ସବୁ ତ ମୁଁ ଟିକେ କହିଥିଲା ଏଇ ଜାମାଟା ପିନ୍ଧିକି ଆସ। ଡରି ଯାଉଛନ୍ତି ମାଛ ଏତେ
ତୁ ଯୋଉ ଚିଲଉଛ, ମାଛ ତ ଡରିକି ପଳଉଛନ୍ତି।
ମାଛ ଚିଲାକୁ କମ ଡରୁଛନ୍ତି।
ର ର, ତୋ ଡ୍ରେସ କଥା ସିଏ କହୁଛି, ତା ଡ୍ରେସ।
ତୋ ଡ୍ରେସ ମୋ ଡ୍ରେସ ସହିତ ମ୍ୟାଚ୍ କରୁଛି।
ସେଇ ବା ଦି ଜଣ ଆଜି ଏଇ ଜାମା ପିନ୍ଧିକି ଆଇଛନ୍ତି।
ସେଇ ମାଛ ପଡୁନାହାନ୍ତି।
ତାପରେ ଗୋଟେ ବୁଟ ପିନ୍ଧିକି ଆଇଛି, ଆମର ପୁଣି ପାନ।
ଅନେଇ ଦଉଛି।
ଦେଖ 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 ଦେଖ, ମା, ସେ ବିନ୍ଧିବ ଭାରି ଜୋରୁ।
କଣ୍ଟିଆ ମାଛ ଦେଖିକି ଦୌଡୁଛନ୍ତି ସମସ୍ତେ। ମାଉନ କଣ୍ଟିଆ ଧରୁଥିଲା, ଦେଲା ତାକୁ ଫୋଡି। ନା ନା, କଣ ହେଇଛି କହନି, ୟା ପୂର୍ବରୁ ଯେତିକି କଣ୍ଟିଆ ଧରିଥିଲା, ମୁଁ ସବୁ କଣ୍ଟା ଭାଙ୍ଗିକି ଦଉଥିଲି। ସେ ଭାବିଲା ବୋଧେ ଏଟା ବି କଣ୍ଟା ଭଙ୍ଗା ହେଇଛି, ଆଉ ଧରିନେଲା, ଦେଲା ଝାଟି ଆଉ।
ପାରିବନି। ହବ ନା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ମାଛ ଆଜି ଧରିନୁ ଯେ ଜାଲଟା ମେନ ପଇଲାଣି, ସେ ଜାଲଟା ହିଁ ବୁଡୁନି।
ଖରାପ ନେଇକି ଯାଇ ବସିକି।
ତ ବଡ ଜାଲ ଯୋଉ ବଡ ଯୋଉ ଇଏ ବାଲା ବୁଡି ବାଲା, ସେଟା ବଡ ମାଛ ପଡିଥାନ୍ତେ, କିନ୍ତୁ ଆମେ ଛୋଟ ଜାଲ ନେଇଥିଲୁ। ବଡ ଜାଲଟା ଜଣେ ଗାଁର ମାଗି ନେଇଯାଇଛନ୍ତି।
ପାଇବେ ବୋଲି।
ଆଁ?
ମୁଁ ସୋରିଷ ଆମ୍ବୁଲ ଆଣି ସବୁ ରଖିଛି, ବାଟିକି ରାନ୍ଧିବି।
ତୁମେ ଜାଣିଛ ଚୁନା ମାଛ ମିଳିବ ବୋଲି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଆସିଗଲା ପିଓର ଦେଶୀ ମାଛ। ମାନେ ଏ ମାଛଠୁ ବର୍ତ୍ତମାନ ସବୁଠୁ ମାନେ ଏଇ ଯୋଉ ଆସିଛି କରାନି, ମୌରାଳି, କଣ୍ଟିଆ, ତ ଏଇଟା ହିଁ ସବୁଠୁ ଟେଷ୍ଟି ମାଛ। ତ ଓକେ, ଜାଲଟା ନେଇଥିଲୁନି ବୋଲି, ବଡ ଜାଲ, ସେଇଥିପାଇଁ ପଡିଲାଣି ମାଛ। ମାମୁନି କେଳେ ଦେଲେ ମାମୁନି କଣ?
ଖାଲି ଖାଇବ।
ହଁ, ଶିଖିଛୁ? ହଁ, କେଳା ଶିଖିଛୁ? ହଁ, କେଳା ଟିକେ ଦେଖିଆ। ପିତ୍ତ ରଖିଦବ ବୋଧେ।
ପିତ୍ତ ତୋର ଯଦି ପିତ୍ତ ନଥିବ, ଏଇଠି ଖାଇ ଖାଇ ହେଇଯିବ। ଆଉ ମୁଁ ଛୁଟକୁଟିଆ ମାଛ ଖେଳେନି, ମୁଁ ବଡ ବଡ ମାଛ ଖେଳେ।
ଲୋ, କେଳେଇ ପାରିବି ସେ ତ କରିଦବ ସିଏ।
ହଁ, ତାକୁ ଦିଅନି, ସେ କେଳୁ। ହଁ, ଦେଖିଆ। ହଁ, ଏଇ ର କେଳନ୍ତି ତା କୋଉ କାତିଟା କୋଉ ପଟେ କୋଉ ପଟେ କେଳନ୍ତି।
ନଷ୍ଟ କରିଦବ ସିଏ।
ଟିକେ ଟିକେ।
ନା ନା, ହଁ, ସେମିତି ଖେଳନ୍ତି।
ହଁ।
ଦିଅ ଦିଅ ଦିଅ।
ପିତ୍ରି କରିଦବ ପୁରା ମାଛଟାକୁ, ପିତ୍ରି କରିଦବ। ଜାଣିନି ଯେ ଖାଲି କହିଲା ମିଛରେ ଆସି ବସିଗଲା। ଏଇ ତାର କହୁଛି କଣ ନା ରୋଷେଇ କଲ୍ ଅଛି।
ମା, ଏଇ ମାଛ ଦେଖ କେମ୍ପା।
କେମ୍ପା ତାର ହଉଛି ଇଏ ପାରାଲିସିସ୍ ହେଇଯାଇଛି।
ଦେଖୁନୁ କେମ୍ପା ଦେଖୁନୁ।
ତା ଲାଞ୍ଜଟା ପାରାଲିସିସ୍ ହେଇଯାଇଛି। କଣ?
ଖୁସିମା କଣ କେବଳ କରାଣ୍ଡି ମାଛ ଧରିକି ବସିଗଲେ?
ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ ମତେ।
ଚିଙ୍ଗୁଡ଼ି ଭଲ ଲାଗେ?
ଛୋଟ ଛୋଟ, ଭାଇର ବି ଛୋଟ ଛୋଟ କଙ୍କଡ଼ା, ଚିଙ୍ଗୁଡ଼ିଟା ଭଲ ଲାଗେ ଭାଇକୁ।
ଭାଇକୁ ଚିଙ୍ଗୁଡ଼ି କଙ୍କଡ଼ା ଭଲ ଲାଗେ। ଆଉ ତୁମକୁ କୋଉଟା ଭଲ ଲାଗେ?
ମତେ ବି ଚିଙ୍ଗୁଡ଼ି କଙ୍କଡ଼ା।
ଚିଙ୍ଗୁଡ଼ି କଙ୍କଡ଼ା। ହଁ, ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ। ହୁଁ, କୁସୁମାକୁ ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ। ତ ବର୍ତ୍ତମାନ ତାଙ୍କ ମାମା ବର୍ତ୍ତମାନ ମାଛ କେଳେଇକି ବର୍ତ୍ତମାନ ଭାଜି ନେଲେ। ଇଏ ହେଉଛି ଆମର କରାଣ୍ଡି ମାଛ, ଆଉ ଇଏ ଟିକେ ବଡ଼ ମାଛ। ତ ବର୍ତ୍ତମାନ ଭଜା ଚାଲିଛି। ଲୋ, କେମିତି ଆସିଗଲ?
କୋଉଠି ଅଛି ତାକୁ?
ସିଡ଼ିଟା ଆଣିନି, ସିଡ଼ିଟା ଲୋ। ପାଣି ପିଇଗଲାଣି ଲୋ। ଆ ଆ ଆ ଆ ଆ ଆ ଆ, ହଁ।
ନଟିଟା ଗୁଡେଇ ଯାଇଛି। ହଁ, ସେ ଗାଉଲି ନାହିଁ ନା।
ଦଳା ଗଳି ଯାଇଛି।
ହଁ, ସବୁ ଆସିବାନି, ଦଳଟା ବି।
ଦଳା ଗଳି ଯାଇଛି, ଆସିବ। ପାଣି ପିଇଲା ନା ପେଟରେ ନା ପାଣି ପିଇ ଏ ଦଳ ଛନ୍ଦି ହେଇଛି, ତା ଗୋଡ଼ରେ ଗଳି ଯାଇଛି। ତା ଉଠେ।
ତଳେ ପକେଇଦବା, ଗୋଟେ ଜିନିଷ ସେପଟକୁ ପଡିବ। ଗାଧେଇଥିଲାନି ଯୋଉ ଗାଧେଇ ଯାଇଥିଲା।
ଆମ ବାଛୁରୀ ବା।
ଦେଖନ୍ତୁ କଣ ହେଇଥିଲା। ମାମୁନ ଦେଖିଲି ନା? ଆଁ, ନ ଦେଖିଥିଲେ ଅବସ୍ଥା ପୁରା ବାର ବାଜି ଯାଇଥାନ୍ତା।
ଧାନଟା ପୁରା ବି ଖାଇନେ ଖୋଲିଲେନି ତମର।
ସେ ନା ନା, ଏଇଠୁ ପାଖରୁ ଖାଉ ଖାଉ ଗଳି ଯାଇଛି ବୋଧେ, ଖାଲି ଗୋଡ଼ ଖସି ଯାଇଛି ଆଉ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.